ଅର୍ଥନୀତି ପାଇଁ ଘୋଷଣା ହେଲା ନୋବେଲ। ବର୍ଷ 2019 ପାଇଁ ତିନି ଜଣଙ୍କୁ ପୁରସ୍କାର ମିଳିବ। ସେମାନେ ହେଲେ ଅଭିଜିତ ବାନାର୍ଜୀ, ଏସ୍ତର ଡୁଫ୍ଲୋ ଓ ମାଇକେଲ କ୍ରେମର। ଏନେ ଆଜି ଘୋଷଣା ହୋଇଛି। ବିଶ୍ୱସ୍ତରରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରୟୋଗାତ୍ମକ ପ୍ରୟାସ ଲାଗି ସେମାନଙ୍କୁ ନୋବେଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ବର୍ତ୍ତମାନ ଆମେରିକାର ମ୍ୟାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିରେ ସେ ପ୍ରଫେସର ଅଛନ୍ତି ଆଉ କୋଲକାତାରେ ତାଙ୍କର ଜନ୍ମ।
Royal Swedish Academy of Sciences has today decided to award the Sveriges Riksbank Prize in Economic Sciences in memory of Alfred Nobel for 2019 jointly to Abhijit Banerjee, Esther Duflo, and Michael Kremer for their experimental approach to alleviating global poverty.
ତ ଯେଉଁଭଳି ଭାବରେ ଅର୍ଥନୀତି ପାଇଁ ନୋବେଲ ଘୋଷଣା ହୋଇଛି, 2019 ପାଇଁ ତିନି ଜଣଙ୍କୁ ପୁରସ୍କାର ମିଳିବ। ଅଭିଜିତ ବାନାର୍ଜୀ, ଏସ୍ତର ଡୁଫ୍ଲୋ ଏବଂ ମାଇକେଲ କ୍ରେମର, ଏ ତିନି ଜଣଙ୍କୁ ନୋବେଲ ପୁରସ୍କାର ଦିଆଯିବା ଲାଗି ଘୋଷଣା କରାଯାଇଛି। ବିଶ୍ୱସ୍ତରରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଯେଉଁ ପ୍ରୟୋଗାତ୍ମକ ପ୍ରୟାସ କରିଛନ୍ତି ସେମାନଙ୍କୁ, ସେଥିପାଇଁ ଏହି ନୋବେଲ ପୁରସ୍କାର ଦେବା ଲାଗି ଘୋଷଣା କରାଯାଇଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବି ଆଲୋଚନାକୁ। କିଭଳି ଭାବରେ ଦେଖୁଛନ୍ତି ଯେଉଁ ଦାରିଦ୍ର୍ୟ ଦୂରୀକରଣ ଦିଗରେ ଯେଉଁ ପ୍ରୟୋଗାତ୍ମକ ପ୍ରୟାସ କରାଯାଇଥିଲା, ଯେଉଁଥିପାଇଁ ନୋବେଲ ପୁରସ୍କାର ପାଇବେ ଅଭିଜିତ ବାନାର୍ଜୀ, ତାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଏଇ ପ୍ରଥମ କଥା ହେଲା, ଏହା ଭାରତ ପାଇଁ ବିଶେଷ କରି ଗୌରବର କଥା ଯେ ପ୍ରଫେସର ଅମର୍ତ୍ୟ ସେନଙ୍କ ପରେ ସେ ଦ୍ୱିତୀୟ ଅର୍ଥନୀତିଜ୍ଞ ଯିଏ ଭାରତର ନୋବେଲ ପ୍ରାଇଜ ପାଇଁ ସେ ତାଙ୍କୁ ପାଇଲେ। ଏବଂ ଆମର ଯୋଉ ଗ୍ଲୋବାଲ ଲେଭେଲରେ ଯୋଉ ପଭର୍ଟି ଅଛି ଏବଂ କିପରି ଭାବରେ ଗ୍ଲୋବାଲ ପଭର୍ଟି ଗ୍ଲୋବାଲ କୋଅପରେସନ କରିହେବ, ଗ୍ଲୋବାଲ କୋଅପରେସନ ଥ୍ରୋରେ ମାଧ୍ୟମରେ ଗ୍ଲୋବାଲ ପଭର୍ଟିକୁ କିପରି ଭାବରେ ଟେକଲ କରାଯିବ ବା କିପରି ଭାବରେ ତାର ଦୂରୀକରଣ କରାଯିବ, ତା ଉପରେ ଅଭିଜିତ ସେନ ସେ କାମ କରିଛନ୍ତି।
ଅଭିଜିତ ବାନାର୍ଜୀ।
ହଁ, ଅଭିଜିତ ବାନାର୍ଜୀ କାମ କରିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଅମର୍ତ୍ୟ ସେନ ତାଙ୍କର ଏଇ ପ୍ରକାର କାମ ପାଇଁ ସେ ମଧ୍ୟ ପାଇଥିଲେ। ତେଣୁ ଏଇଟା ନ୍ୟାଚୁରାଲି ଗୋଟେ ବହୁତ ଭଲ, ଭାରତ ପାଇଁ ଶୁଭ ସମ୍ବାଦ, ଆମ ସମସ୍ତଙ୍କ ପାଇଁ ଅତି ଗର୍ବର କଥା।
ପ୍ରଫେସର ସୁଧାକର ପଣ୍ଡା, ଯେହେତୁ ମାନେ କିଭଳି ଭାବରେ ଦାରିଦ୍ର୍ୟ ଦୂରୀକରଣ କରାଯାଇପାରିବ, ମାନେ ଆମେ କହିପାରିବା ବିଶ୍ୱ ବଜାରରେ ୟାକୁ ନେଇ ବହୁଳ ମାତ୍ରାରେ ଚର୍ଚ୍ଚା ହେଉଛି ଏବଂ ଏଠି ଅର୍ଥନୀତି ମାଧ୍ୟମରେ ଗୋଟିଏ ଉଦ୍ଦେଶ୍ୟ ରଖି କିଭଳି ଭାବରେ କାର୍ଯ୍ୟକୁ ଆଗକୁ ନିଆଯାଇପାରିବ ଏବଂ ଏ ଯେଉଁ ପ୍ରୟୋଗାତ୍ମକ ପ୍ରୟାସ କଥା କୁହାଯାଉଛି କିଭଳି ଭାବରେ କରାଯାଇଥିବ, ଯାହାଦ୍ୱାରା ଯେଉଁ ଦାରିଦ୍ର୍ୟ ଦୂରୀକରଣ ସେମାନେ ସମଗ୍ର ବିଶ୍ୱରୁ କରାଯାଇପାରିବ?
ଶୁଣନ୍ତୁ, ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ବିଶ୍ୱସ୍ତରରେ ଦେଶମାନଙ୍କ ଭିତରେ କୋଅପରେସନ ଦରକାର ଏବଂ ଏଇ ଯୋଉ କୋଅପରେସନଟା, this has to be more of political cooperation, political agreement. ସେଇଟା ଥିଲା ପରେ ସେମାନେ କିଏ କୋଉ ଦେଶ ଭାବରେ ସେମାନେ କିପରି ମିଳିତ ଭାବରେ ୟୁଏନ ମାଧ୍ୟମରେ ହଉ ବା ଅନ୍ୟାନ୍ୟ ଆନ୍ତର୍ଜାତିକ ବଡି ମାଧ୍ୟମରେ ହଉ, ସେମାନେ କିପରି ଭାବରେ ଅନ୍ୟ ଦେଶରେ, ବିଶେଷ କରି ବର୍ତ୍ତମାନ ଆଫ୍ରିକା କଣ୍ଟ୍ରିଜରେ ବା European, I mean some of the African country ଯୋଉ ଦାରିଦ୍ର୍ୟତା ଦେଖାଯାଉଛି, ଲାଟିନ ଆମେରିକାନ କଣ୍ଟ୍ରିଜରେ ମଧ୍ୟ ଯୋଉ ଦାରିଦ୍ର୍ୟତା ଦେଖାଯାଉଛି, ସେଗୁଡ଼ିକ କିପରି ଭାବରେ ପଲିଟିକାଲ କୋଅପରେସନ, ଇକୋନୋମିକ କୋଅପରେସନ ନେଇ ସେଟାକୁ କିପରି ଭାବରେ ତାକୁ ଦୂରୀକରଣ କରାଯିବ, କି ପ୍ରକାର କୋଅପରେସନ ଦରକାର। ସେଥିପାଇଁ ୱାର୍ଲଡ ବ୍ୟାଙ୍କ ଅଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅଛି, ତା ଛଡା ଅନ୍ୟାନ୍ୟ ବଡିଜ ମାନେ ଅଛନ୍ତି ଯୋଉମାନଙ୍କର କୋଅପରେସନ ଦରକାର ଏବଂ ସେ କୋଅପରେସନଟା କେବଳ ପଲିଟିକାଲ ମାଧ୍ୟମରେ ହେଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସୁଧାକର ପଣ୍ଡା ଆମ ସହିତ ଆଲୋଚନା ରହିଥିବାରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ଏ କେ ମିଶ୍ର, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଫେସର ମିଶ୍ର, ସ୍ୱାଗତ କରିବି ଆଲୋଚନାକୁ। ଆଉ ଜଣେ ଭାରତୀୟ ବର୍ତ୍ତମାନ ନୋବେଲ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି ଅଭିଜିତ ବାନାର୍ଜୀ। କିଭଳି ଭାବରେ ଏବଂ ଅର୍ଥନୀତି ଦ୍ୱାରା କିଭଳି ପ୍ରୟୋଗାତ୍ମକ ଭାବରେ ଦାରିଦ୍ର୍ୟ ଦୂରୀକରଣ କରାଯାଇପାରିବ, ସେଥିପାଇଁ ସେ କାମ କରୁଥିଲେ ଆଉ ସେଇଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ଲାଗି ମନୋନୀତ କରାଯାଇଛି, କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର। ଦେଖନ୍ତୁ, ଅମର୍ତ୍ୟ ସେନକୁ ଆମେ 1998 ମସିହାରେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଡେଭଲପ କରିବା ପାଇଁ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା। ଅଭିଜିତ ବାନାର୍ଜୀ ଆଉ ଇସ୍ଥର ଡଫ୍ଲୋ ଗୋଟେ ବହି ଲେଖିଛନ୍ତି, ତା ନାଁ ହଉଛି ପୁଅର ଇକୋନୋମିକ୍ସ। ଏଇ ବହିଟା 4 ବର୍ଷ ତଳେ ବହୁତ ସେନ୍ସେସନ କରିଥିଲା, କାରଣ ଆଜିକାଲି ଅର୍ଥନୀତିଜ୍ଞ ମାନେ କେବଳ ଫାଇନାନ୍ସିଆଲ ମାର୍କେଟ ବିଷୟରେ ହିଁ ଲେଖୁଛନ୍ତି, ଫ୍ରି ମାର୍କେଟ, ଫାଇନାନ୍ସିଆଲ ମାର୍କେଟ, କିନ୍ତୁ ଗରିବ ଲୋକଙ୍କର କଣ ଅବସ୍ଥା ହଉଛି ଆଉ ତାଙ୍କର ଡେଭଲପମେଣ୍ଟ ରିକ୍ୱାରମେଣ୍ଟ କଣ ଅଛି, ଏଇ ବିଷୟରେ ଅଭିଜିତ ବାନାର୍ଜୀଙ୍କର ଖୁବ ଭଲ ଭୂମିକା ରହିଛି। 2 ବର୍ଷ ତଳେ ଅଭିଜିତ ବାନାର୍ଜୀ ବାଂଲାଦେଶରେ ଯୋଉ ଗ୍ରାମୀଣ ବ୍ୟାଙ୍କ ଅଛି, ଆପଣ ଜାଣିଥିବେ, ନୋବେଲ ପ୍ରାଇଜ ପାଇଛନ୍ତି, ପ୍ରଫେସର ୟୁନୁସ ପାଇଛନ୍ତି, ତା ଉପରେ ଖୁବ ସୁନ୍ଦର ସମୀକ୍ଷା କରିଥିଲେ। ତାଙ୍କର କହିବା କଥା ଯେ ଖାଲି ଟଙ୍କା ଦେଇକିରି ମାଇକ୍ରୋ ଫାଇନାନ୍ସିଂ କରି ଆମେ ଗରିବ ଲୋକଙ୍କୁ ଉପରକୁ ଉଠେଇ ପାରିବାନି। ତାଙ୍କର ଜଣେ ଯିଏ ସହଲେଖିକା ଇସ୍ଥର ଡଫ୍ଲୋ କରିଥିଲେ ଯେ "We can't helicopter people out of poverty." ତା ମାନେ ଆମେ ଲୋକଙ୍କୁ ହେଲିକପ୍ଟରରେ ଚଢେଇ ଦାରିଦ୍ର୍ୟରୁ ଦୂରୀ କରିପାରିବାନି। ତେଣୁ ଅଭିଜିତ ବାନାର୍ଜୀଙ୍କର ଏଇ ଯୋଉ ନୋବେଲ ପ୍ରାଇଜ ପାଇବା ସବୁଠୁ ଭଲ କଥା, କାରଣ ସବୁ ଆଜି ଅର୍ଥନୀତିଜ୍ଞଙ୍କର ଗୋଟେ ମୁଖ୍ୟ ଅସୁବିଧା ହଉଛି ସେମାନେ ଖାଲି ଫ୍ରି ଏଣ୍ଟରପ୍ରାଇଜ ଆଉ କର୍ପୋରେଟ ଇଣ୍ଟରେଷ୍ଟଟାକୁ ଖାଲି ପ୍ରମୋଟ କରୁଛନ୍ତି। ଅଭିଜିତ ବାନାର୍ଜୀ ଭଳି ଅର୍ଥନୀତିଜ୍ଞ ଖୁବ ବିରଳ। ଆଉ ଏମାନଙ୍କର ଏଇ ଯୋଉ ତାଙ୍କର ଯୋଉ ମନ୍ତବ୍ୟ ଆଉ ତାଙ୍କର ଯୋଉ ଲେଖା, ମୋର ଆଶା ହଉଛି ଯେ ସରକାର ତାହେଲେ ସେ ଡେଭଲପମେଣ୍ଟରେ ବେଶୀ ଖର୍ଚ୍ଚ କରିବ। ଆମେ ଖାଲି ଗ୍ରୋଥ କଥା ଭାବୁଛେ, ଜିଡିପି କଥା ଭାବୁଛେ, କିନ୍ତୁ ଗରିବର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ତାର ଯୋଉ ସାନିଟେସନ, ତାର ସ୍କିଲ୍, ଏଇ ସବୁ ବିଷୟରେ ବହୁତ କମ ଭାବୁଛନ୍ତି।
ଏବଂ ସେଇଥିପାଇଁ ଯେଉଁ ମତ ରଖିଛନ୍ତି ଏବଂ ଯେଉଁ ବହିଟି ବିଷୟରେ ଆପଣ ଉଲ୍ଲେଖ କଲେ, ପୁଅର ଇକୋନୋମିକ୍ସ, ତେଣୁ ଇଏ ସେଇ ବହି ଜରିଆରେ ମଧ୍ୟ ସେ ସେଭଳି ଲୋକଙ୍କ ପାଇଁ କହିବାକୁ ଚାହିଁଲେ ଯେଉଁ ଲୋକମାନଙ୍କ ପାଇଁ ଅର୍ଥନୀତି ଅଧିକ ବଳିଷ୍ଠ ହୋଇପାରିବ, ସୁଦୃଢ଼ ହୋଇପାରିବ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ନୁହେଁ ବରଂ ସାମଗ୍ରିକ ଭାବରେ ଅର୍ଥନୀତିକୁ ସମସ୍ତେ ବୁଝିପାରିବେ, ସମସ୍ତେ ତାର ପ୍ରଭାବ ଦେଖିପାରିବେ। ସେ ବାବଦରେ ଅଭିଜିତ ବାନାର୍ଜୀ, ଏସ୍ତର ଡୁଫ୍ଲୋ ଯେଉଁ ପ୍ରକାରର କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ ଏବଂ ନୋବେଲ କମିଟି ତାଙ୍କୁ ଏ ପ୍ରକାରର ପ୍ରଶଂସା ଦେବା ପାଇଁ, ଯେଉଁଭଳି ଭାବରେ ଅଭିଜିତ ବାନାର୍ଜୀଙ୍କୁ ନୋବେଲ ପୁରସ୍କାର ପାଇବା ପାଇଁ, ଭାରତୀୟ ବଂଶୋଦ୍ଭବ, କୋଲକାତାରେ ତାଙ୍କର ଘର ମଧ୍ୟ ରହିଛି, ତେଣୁ ତାଙ୍କୁ ମଧ୍ୟ ନୋବେଲ ଦେବା ପାଇଁ ସ୍ଥିର କରିଛି, ଯାହାକି ଭାରତୀୟମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ।